ଆଜି ସମଗ୍ର ଓଡ଼ିଶାରେ ପାଳିତ ହେଉଛି ପ୍ରଭୁ ବିଶ୍ୱକର୍ମାଙ୍କ ପୂଜା। ପୁରୀ ଜିଲ୍ଲା ଅଞ୍ଚଳରେ ଥିବା ବୈଷୟିକ ବିଦ୍ୟାଳୟ, ବିଦ୍ୟୁତ୍କରଣ କାର୍ଯ୍ୟାଳୟ, ମୋଟର ଗ୍ୟାରେଜ, ବିଭିନ୍ନ ଯନ୍ତ୍ରପାତି ମରାମତି ଦୋକାନ, କରତ କଳ, ଧାନ ଚୁଡ଼ା ଅଟା ତେଲ କଳ ସମେତ ବିଭିନ୍ନ କଳକାରଖାନା ପ୍ରଭୃତି ସ୍ଥାନରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ମହାଆଡ଼ମ୍ବରରେ ଅନୁଷ୍ଠିତ ହେଉଛି।
ମୁଁ ଦେବେନ୍ଦ୍ର ସାହୁ, ଆସିଷ୍ଟାଣ୍ଟ ମ୍ୟାନେଜର ଇଲେକ୍ଟ୍ରିକାଲ, ପିପିଲି 1 ସେକ୍ସନ୍।
କ'ଣ କହିବେ ଆଜ୍ଞା ଯୋଉ
ଭାବରେ ଆଜ୍ଞା, ବିଗତ 2 ବର୍ଷ 3 ବର୍ଷ ହେଲା ଯେଉଁଭଳି ଭାବରେ ଆମର ପୂଜା ହେଉଥିଲା, ଜାକଜମକରେ ପିଲାମାନେ କରୁଥିଲେ, ସେଇଭଳି ଭାବରେ ପ୍ରାୟ ହେଉନଥିଲା କୋଭିଡ଼ ସକାଶେ। ଆଉ ବର୍ତ୍ତମାନ ନିହାତି ପିଲାମାନେ ଉତ୍ସାହିତ ଅଛନ୍ତି। ଆଉ ବାସ୍ ଠାକୁରଙ୍କ ପାଖରେ ଏତିକି ମୋର ପ୍ରାର୍ଥନା, ସାରା ଓଡ଼ିଶାବାସୀ ଆଉ ସାରା କନଜ୍ୟୁମର ଉପଭୋକ୍ତା ଜାତି ଅଛନ୍ତି, ସବୁ ଖୁସିରେ ରୁହନ୍ତୁ ଆଉ ନିରବଚ୍ଛିନ୍ନ ବିଦ୍ୟୁତ ସେମାନେ ପାଆନ୍ତୁ। ଆଉ ଠାକୁରଙ୍କୁ ମୋର ଏତିକି ପ୍ରାର୍ଥନା।
ମୁଁ ଜଳନ୍ଧର ପରିଡ଼ା, ପିପିଲି ନମ୍ବର 1 ସେକ୍ସନ ଲାଇନମ୍ୟାନ୍। ଆମର ବିଗତ 2 ବର୍ଷ ହେଲା କୋଭିଡ଼ ସକାଶେ ପୂଜା ଟିକେ ମାନେ ଭଲ ପ୍ରୋତ୍ସାହନ ଭାବରେ ହେଇପାରୁନଥିଲା। ଏ ବର୍ଷ ଯେହେତୁ କୋଭିଡ଼ କଟିଯାଇଛି, ତେଣୁ ପୂଜା ଆମର ଉତ୍ସାହିତ ଅଛି। ସବୁ ପିଲାମାନେ ଆମର ଉତ୍ସାହିତ ଅଛନ୍ତି, ସାର୍ମାନେ ବି ଆମକୁ କୋଅପରେଟ୍ କରୁଛନ୍ତି। ତେଣୁ ମୁଁ ବିଶ୍ୱକର୍ମା ପାଖରେ ପ୍ରାର୍ଥନା କରିବି ଯେ ସବୁ କନଜ୍ୟୁମର କେମିତି ଆମର ନିରବଚ୍ଛିନ୍ନ ବିଦ୍ୟୁତ ପାଇବେ, ପ୍ଲସ୍ ମୋ ଷ୍ଟାଫ୍ ଉତ୍ସାହିତ ହେଇକି ସମସ୍ତେ ନିରବଚ୍ଛିନ୍ନ ବିଦ୍ୟୁତ ଦେବେ, ଏତିକି ବିଶ୍ୱକର୍ମା ପାଖରେ ମୋର ପ୍ରାର୍ଥନା।
2 ବର୍ଷ ଧରି କୋଭିଡ କଟକଣା ପାଇଁ ପୂଜା ସମିତି ଜାକଜକମ ହୋଇପାରିନଥିବା ବେଳେ ଚଳିତ ବର୍ଷର ଏହି ପୂଜାକୁ କେହି ସୁଯୋଗ ହାତଛଡ଼ା କରିନଥିଲେ। ସେହିପରି ଦେଖିବାକୁ ମିଳିଛି ପିପିଲି ବିଦ୍ୟୁତ ବିଭାଗ ସେକ୍ସନ 1 ପିପିଲିରେ। ପିପିଲି ଏସ୍ଡିଓ, ଜେଇ ସମେତ ସମସ୍ତ କର୍ମଚାରୀ ଏହି ପୂଜା ଉତ୍ସବକୁ ପାଳନ କରିପାରୁଥିବାରୁ ଉତ୍ସାହ ଥିବା ଦେଖିବାକୁ ମିଳିଥିଲା।
ବିଶ୍ୱକର୍ମା ପୂଜା ସମସ୍ତ କାର୍ଯ୍ୟକ୍ଷେତ୍ର, ସମସ୍ତ ଇଲେକ୍ଟ୍ରିକାଲ ସଂସ୍ଥା ପାଇଁ ଏଇଟା ଗୋଟେ ଅତ୍ୟନ୍ତ, ଆମ ପାଇଁ ଏଇଟା କହିବାକୁ ଗଲେ ଦଶହରା ସହିତ ସମାନ। ଆମେ ବିଶ୍ୱକର୍ମା ପାଖରେ ଏଇ ପୂଜାରେ ଆମେ ଏତିକି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆମର ସହକର୍ମୀ ତଥା ଆମର ଯେତିକି କନଜ୍ୟୁମର, ଆମର ଯେତିକି ଉପଭୋକ୍ତା, ବିଦ୍ୟୁତ ଉପଭୋକ୍ତା ଅଛନ୍ତି, ସେମାନେ କେମିତି ନିରନ୍ତର ସେବା ପାଇପାରିବେ, ଆମର ଯେତିକି ସହକର୍ମୀ ଅଛନ୍ତି ସେମାନେ କେମିତି ସୁରକ୍ଷିତ ରହିବେ, ତାଙ୍କ ପରିବାର ସୁରକ୍ଷିତ ରହିବ, ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ।
ପିପିଲିରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।